ବର୍ତ୍ତମାନ ବଡ଼ ଖବର, ଜାମ୍ମୁ କାଶ୍ମୀର ପହଲଗାମରେ ଆତଙ୍କବାଦୀ ଆକ୍ରମଣ। ଆତଙ୍କବାଦୀଙ୍କ ଗୁଳିରେ 27 ପର୍ଯ୍ୟଟକଙ୍କ ମୃତ୍ୟୁ ସୂଚନା। ବର୍ତ୍ତମାନର ବଡ଼ ଖବର, ମୃତକଙ୍କ ଭିତରେ ଦୁଇ ବିଦେଶୀ ପର୍ଯ୍ୟଟକ ଥିବା ବି ସୂଚନା ମିଳୁଛି। ଜାମ୍ମୁ କାଶ୍ମୀର ପହଲଗାମରେ ଆତଙ୍କବାଦୀଙ୍କ ଆକ୍ରମଣରେ ଯାହା ବଡ଼ ଖବର ସାମ୍ନାକୁ ଆସୁଛି, ଆତଙ୍କବାଦୀଙ୍କ ଗୁଳିରେ 27 ପର୍ଯ୍ୟଟକଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। ମୃତକଙ୍କ ଭିତରେ ଦୁଇ ବିଦେଶୀ ପର୍ଯ୍ୟଟକ ଥିବା ସୂଚନା ମିଳୁଛି। ଗୋଟେ ବଡ଼ ଆତଙ୍କବାଦୀ ଆକ୍ରମଣ ଯାହା ସାମ୍ନାକୁ ଆସିଛି ଜାମ୍ମୁ କାଶ୍ମୀର ପହଲଗାମରୁ। ଜାମ୍ମୁ କାଶ୍ମୀର ପହଲଗାମରେ ଆତଙ୍କବାଦୀ ଆକ୍ରମଣ କରିଥିଲେ ଏବଂ ଆତଙ୍କବାଦୀଙ୍କ ଗୁଳିରେ 27 ପର୍ଯ୍ୟଟକଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। ମୃତକଙ୍କ ଭିତରେ ଦୁଇ ବିଦେଶୀ ପର୍ଯ୍ୟଟକ ଥିବା ବି ସୂଚନା ମିଳୁଛି। ଯେମିତି ଭାବରେ ଆଜି ଅତର୍କିତ ଆକ୍ରମଣ ହୋଇଥିଲା, ଆତଙ୍କବାଦୀଙ୍କ ଦ୍ୱାରା ଗୁଳିବର୍ଷଣ କରାଯାଇଥିଲା ପର୍ଯ୍ୟଟକମାନଙ୍କ ଉପରେ, ସେ ପର୍ଯ୍ୟଟକଙ୍କ ଭିତରୁ 27 ଜଣ ପର୍ଯ୍ୟଟକଙ୍କର ମୃତ୍ୟୁ ହୋଇଥିବାର ଖବର ଆସୁଛି। ବର୍ତ୍ତମାନର ବଡ଼ ଖବର, ଲଗାତାର କିଛି ଦିନର ଯେପରି ଭାବରେ ଆତଙ୍କବାଦୀଙ୍କୁ ନିପାତ କରିବାର ଯୋଉ ଅଭିଯାନ ଜାରି ରହିଥିଲା ଭାରତ ସରକାରଙ୍କ ତରଫରୁ, ତାକୁ ଗୋଟେ ବଡ଼ ଝଟକା ଲାଗିଛି ଏଇଥିପାଇଁ କହିପାରୁଛୁ, କାହିଁକିନା ସ୍ଥାନୀୟ ଲୋକ ଆହତ ହୋଇଥିବାର ଖବର କିଛି ସମୟ ପୂର୍ବରୁ ସାମ୍ନାକୁ ଆସିଥିଲା, କିନ୍ତୁ ବର୍ତ୍ତମାନ 27 ପର୍ଯ୍ୟଟକଙ୍କର ମୃତ୍ୟୁର ଖବର ଆସୁଛି। ଇଏ ବର୍ତ୍ତମାନର ବଡ଼ ଖବର। ମୃତକଙ୍କ ଭିତରେ ଦୁଇ ବିଦେଶୀ ପର୍ଯ୍ୟଟକ ଥିବା ବି ସୂଚନା ମିଳୁଛି। ଜାମ୍ମୁ କାଶ୍ମୀର ପହଲଗାମରେ ପ୍ରାୟତଃ ପର୍ଯ୍ୟଟକଙ୍କର ଭିଡ଼ ବର୍ତ୍ତମାନ ଦେଖିବାକୁ ମିଳୁଛି। ବିଭିନ୍ନ ସ୍ଥାନରୁ, ବିଭିନ୍ନ ପ୍ରାନ୍ତରୁ ପର୍ଯ୍ୟଟକମାନେ ଜାମ୍ମୁ କାଶ୍ମୀରକୁ ଆସୁଛନ୍ତି ବୁଲିବାକୁ, କିନ୍ତୁ ନିହାତି ଭାବରେ ଗୋଟେ ବଡ଼ ଝଟକା ଯେତେବେଳେ କି 27 ପର୍ଯ୍ୟଟକଙ୍କର ମୃତ୍ୟୁ ହୋଇଛି ଏବଂ ଯୋଉ ଦୁଇ ଜଣ ବିଦେଶୀ ପର୍ଯ୍ୟଟକଙ୍କର ଏଥିରେ ମୃତ୍ୟୁ ହୋଇଥିବାର ସୂଚନା ମିଳୁଛି, ଜଣେ ହେଉଛନ୍ତି ଇଟାଲୀର ନାଗରିକ, ଜଣେ ଇସ୍ରାଏଲର ନାଗରିକ, ସେ ନେଇକି ସୂଚନା ମିଳୁଛି। ଆତଙ୍କବାଦୀଙ୍କ ଗୁଳିରେ 27 ପର୍ଯ୍ୟଟକଙ୍କର ମୃତ୍ୟୁ ହୋଇଥିବାର ଖବର ଆସୁଛି। ସୁରକ୍ଷା ବଳୟରେ ବର୍ତ୍ତମାନ ପୁରା ପହଲଗାମ ଅଞ୍ଚଳ ଏବଂ ଜାମ୍ମୁ କାଶ୍ମୀର ପହଲଗାମରେ ଆତଙ୍କବାଦୀ ଆକ୍ରମଣରେ ବଡ଼ ଖବର ବର୍ତ୍ତମାନ ସମୟର। ଯେମିତି ଭାବରେ ଆତଙ୍କବାଦୀଙ୍କ ଗୁଳିରେ 27 ପର୍ଯ୍ୟଟକଙ୍କର ମୃତ୍ୟୁ ହୋଇଥିବାର ଖବର ଆସୁଛି, ଦୁଇ ଜଣ ବିଦେଶୀ ପର୍ଯ୍ୟଟକ ଥିବା ସୂଚନା ମିଳୁଛି। କିଛି ସମୟ ପୂର୍ବରୁ ଯେତେବେଳେ ଆତଙ୍କବାଦୀ ଆକ୍ରମଣର ଖବର ଆସିଥିଲା, ଆହତ ହେବାର ଖବର ଆସିଥିଲା, ସେ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେନ୍ଦ୍ର ଗୃହମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ ଏବଂ ସୂଚନା ନେଇକି ମଧ୍ୟ ତଥ୍ୟ ସାମ୍ନାକୁ ଆସିଥିଲା କି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ନିଜେ ପହଲଗାମ ଗସ୍ତରେ ଯିବେ, ସେଠାରେ ସୁରକ୍ଷା ବ୍ୟବସ୍ଥାକୁ ତଦାରଖ କରିବେ। କିନ୍ତୁ ଇଏ ଗୋଟେ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ଯେମିତି ଭାବରେ ଅମିତ ଶାହା ପୁରା ବୈଠକରେ ଆଲୋଚନା କରୁଛନ୍ତି ଏବଂ ଶ୍ରୀନଗରରେ କେମିତି ସୁରକ୍ଷା ବ୍ୟବସ୍ଥା କରାଯାଇପାରିବ ସେ ନେଇକି ବର୍ତ୍ତମାନ ନିଜେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ନଜର ରଖିଛନ୍ତି। 27 ଜଣ ପର୍ଯ୍ୟଟକଙ୍କର ମୃତ୍ୟୁ ହୋଇସାରିଛି। ମୃତକଙ୍କ ମଧ୍ୟରେ ଦୁଇ ଜଣ ବିଦେଶୀ ପର୍ଯ୍ୟଟକ ଥିବା କଥା ସୂଚନା ମିଳୁଛି। ଯେଉଁ ଦୁଇ ଜଣ ବିଦେଶୀ ପର୍ଯ୍ୟଟକଙ୍କର ମୃତ୍ୟୁ ହୋଇଛି, ଜଣେ ଇଟାଲୀର ନାଗରିକ ଅଛନ୍ତି, ଜଣେ ଇସ୍ରାଏଲର ନାଗରିକ ଥିବା ସୂଚନା ମିଳୁଛି। ପୁରା ସୁରକ୍ଷା ବଳୟରେ ବର୍ତ୍ତମାନ ଜାମ୍ମୁ କାଶ୍ମୀରର ପହଲଗାମ ଅଞ୍ଚଳ ଏବଂ କେମିତି ଏତେ ବଡ଼ ଆତଙ୍କୀ ହମଲା ହେଲା ତା ଉପରେ ସମସ୍ତେ ନିରୀକ୍ଷଣ କରୁଛନ୍ତି। ଆପଣ ଜାଣିଛନ୍ତି, ଜାମ୍ମୁ କାଶ୍ମୀରରେ ଯେତେବେଳେ ଧାରା 370 ଲାଗୁ ହୋଇନଥିଲା, ତା ପରବର୍ତ୍ତୀ ସମୟରେ ଯେତେବେଳେ ଉଚ୍ଛେଦ ହୋଇନଥିଲା, ତା ପରବର୍ତ୍ତୀ ସମୟ, ପୂର୍ବବର୍ତ୍ତୀ ସମୟରେ ବାରମ୍ବାର ଆତଙ୍କବାଦୀ ଆକ୍ରମଣ ଖବର ସାମ୍ନାକୁ ଆସୁଥିଲା। କିନ୍ତୁ ଧାରା 370 ଉଚ୍ଛେଦ ପରେ ସେ ଅଞ୍ଚଳକୁ ନିଜ କଷ୍ଟଡିକୁ ନେଲା ଭଳିଆ କେନ୍ଦ୍ର ଗୃହ ମନ୍ତ୍ରାଳୟ ନେଇଥିଲା। ବାରମ୍ବାର ସେଟାକୁ ଘନ ଘନ ଗସ୍ତର କାର୍ଯ୍ୟକ୍ରମ ରହୁଥିଲା ଏବଂ ଏଥର ନିର୍ବାଚନ ମଧ୍ୟ ହୋଇଥିଲା। କିନ୍ତୁ ୟା ଭିତରେ ଯେତେବେଳେ ଆତଙ୍କୀ ହମଲାର ଏଇ ବଡ଼ ଖବର ସାମ୍ନାକୁ ଆସୁଛି, ସମସ୍ତଙ୍କୁ ହତଚକିତ କରିଛି ଏ ଖବର, କାହିଁକିନା ଯେଉଁମାନଙ୍କର ମୃତ୍ୟୁ ହୋଇଛି ସମସ୍ତେ ହେଉଛନ୍ତି ପର୍ଯ୍ୟଟକ। ଆତଙ୍କବାଦୀଙ୍କ ଗୁଳିରେ 27 ପର୍ଯ୍ୟଟକଙ୍କର ମୃତ୍ୟୁ ହୋଇଥିବା ସୂଚନା ଆସୁଛି ଏବଂ ମୃତକଙ୍କ ମଧ୍ୟରେ, ସେଇ 27 ଜଣଙ୍କ ମଧ୍ୟରେ ଦୁଇ ଜଣ ବିଦେଶୀ ପର୍ଯ୍ୟଟକ ମଧ୍ୟ ଅଛନ୍ତି ଏବଂ ଏ ଆକ୍ରମଣକୁ ଦୃଢ଼ ନିନ୍ଦା ମଧ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ସ୍ଥିତି ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କ ସହ ବି ଆଲୋଚନା କରିଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଗସ୍ତ କରିଛନ୍ତି। କିଛି ସମୟ ପୂର୍ବରୁ କେନ୍ଦ୍ର ଗୃହମନ୍ତ୍ରୀଙ୍କ ସହ ଏଇ ପୁରା ସିଚୁଏସନ ନେଇ, ପୁରା ପରିସ୍ଥିତି ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେମିତି ପୁରା ଘଟଣା ଘଟିଲା, କେମିତି ଆତଙ୍କବାଦୀମାନେ ଏତେ ବଡ଼ ଧରଣର ହମଲା କଲେ, ସେ ନେଇକି ବର୍ତ୍ତମାନ ନିରୀକ୍ଷଣ କରାଯାଉଛି। 27 ଜଣ ପର୍ଯ୍ୟଟକଙ୍କର ମୃତ୍ୟୁର ଖବର ଜାମ୍ମୁ କାଶ୍ମୀର ପହଲଗାମରୁ ଆସୁଛି। ବଡ଼ ଆତଙ୍କବାଦୀ ଆକ୍ରମଣର ଏଇ ଯୋଉ ବଡ଼ ଖବର ଆମେ ଆପଣଙ୍କୁ ଦେଉଛୁ, ମୃତକଙ୍କ ଭିତରେ ଦୁଇ ଜଣ ବିଦେଶୀ ପର୍ଯ୍ୟଟକ ଥିବା ସୂଚନା ମିଳୁଛି ଏବଂ ସେଇ ଦୁଇ ଜଣ ବିଦେଶୀ ପର୍ଯ୍ୟଟକ ଜଣେ ଇଟାଲୀ ଏବଂ ଜଣେ ଇସ୍ରାଏଲର ନାଗରିକ, ଏ ନେଇକି ତଥ୍ୟ ସାମ୍ନାକୁ ଆସୁଛି। କେମିତି ଆତଙ୍କବାଦୀମାନେ ଏଡ଼େ ବଡ଼ ଧରଣର ହମଲା କଲେ, ଏତେ ବଡ଼ ଧରଣର ଆକ୍ରମଣ କଲେ, ତାକୁ ବର୍ତ୍ତମାନ ନିରୀକ୍ଷଣ କରାଯାଉଛି। 27 ଜଣ ଆତଙ୍କୀ, 27 ଜଣ ଯେମିତି ଭାବରେ ପର୍ଯ୍ୟଟକଙ୍କର ମୃତ୍ୟୁ ହୋଇଛି ଆତଙ୍କୀ ହମଲାରେ, ତା ଉପରେ ବର୍ତ୍ତମାନ ତଥ୍ୟ ଉପରେ ଅଧିକ ନଜର ରହିଛି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ପୁରା ସ୍ଥିତିର ନିରୀକ୍ଷଣ ନିଜେ କରୁଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଯେହେତୁ ସେ ଯୋଗାଯୋଗରେ ଅଛନ୍ତି, ଆଲୋଚନା କରାଯାଇଛି, କେମିତି ଏତେ ବଡ଼ ଆକ୍ରମଣ ହେଲା ତା ଉପରେ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା।
ପହଲଗାମରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପ୍ରତିଟି ସ୍ଥାନକୁ ବର୍ତ୍ତମାନ ନିରୀକ୍ଷଣ କରୁଛନ୍ତି ସୁରକ୍ଷା ବାହିନୀ। କେଉଁ ସ୍ଥାନରେ ଆତଙ୍କବାଦୀମାନେ ଲୁଚି ରହିଥାଇ ପାରନ୍ତି, ସେମାନଙ୍କୁ ସେ ଅଞ୍ଚଳର କିଛି ସପୋର୍ଟ ରହିଥାଇପାରେ କି, ସେ ସବୁ ଦିଗକୁ ବର୍ତ୍ତମାନ ନିରୀକ୍ଷଣ କରାଯାଉଛି। 27 ଜଣ ପର୍ଯ୍ୟଟକଙ୍କର ମୃତ୍ୟୁର ଖବର ଜାମ୍ମୁ କାଶ୍ମୀର ପହଲଗାମରୁ। ଏ ପହଲଗାମରୁ ଏଇ ଯୋଉ ବଡ଼ ଖବର ସାମ୍ନାକୁ ଆସିଛି, ଗୋଟିଏ ପଟରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଶ୍ରୀନଗର ଗସ୍ତ କରିବାର ସୂଚନା ଆସୁଛି ଏବଂ ଅନ୍ୟପକ୍ଷରେ ଇମ୍ରାନରୁ ଗସ୍ତ ତାଙ୍କର କାଣ୍ଟଛାଣ୍ଟ କରି ମଧ୍ୟ ନିଜେ ଓମାର ଅବଦୁଲ୍ଲା ମଧ୍ୟ ଫେରି ସାରିଛନ୍ତି। କିନ୍ତୁ ଏ ପୁରା ଘଟଣାକୁ ସମସ୍ତେ ନିନ୍ଦା କରୁଛନ୍ତି, କିନ୍ତୁ ଆତଙ୍କବାଦୀଙ୍କ ଏଇ ବଡ଼ ଧରଣ ଆକ୍ରମଣ ପଛର ଷଡ଼ଯନ୍ତ୍ରକୁ ସମସ୍ତେ ଶୁଣିବାକୁ ଚାହୁଁଛନ୍ତି।
आराम से उन्होंने प्लान किया, सब कुछ करके अपना कार्यक्रम को अंजाम दिया। ये तो ठीक है, इसको दूर इस करने का तरीका ये है कि आप तो पहले आपकी सिक्योरिटी फोर्सेस एक कमांड एंड कंट्रोल में होनी चाहिए। पूरी जम्मू एंड कश्मीर के एरिया में एक कमांड एंड कंट्रोल। और फिर प्रॉब्लम उसकी आती है कि कई जो फोर्सेस होती हैं वो नहीं चाहती कि उनकी डायरेक्टर जनरलशिप चली जाए, वो आर्मी के अंडर आ जाएं या किसी और कमांडर के अंडर में आ जाएं। टर्फ हैंडलिंग जिसको कहते हैं, अपनी टर्फ को बचा के रखना चाहते हैं। पॉलिटिकल उसके एंगल आ जाते हैं बीच में, ब्यूरोक्रेसी, फौज के आईपीएस, पुलिस और फौज के बीच में संघर्ष की बातें शुरू हो जाती हैं। एक तो ये बड़ी बड़ी प्रॉब्लम है। दूसरी फिर प्रॉब्लम आती है कि ये स्लीपर सेल्स इनको मदद कर रहे हैं, छुपा के रखते हैं गुफाओं में, तहखानों में, अपने घरों में, बड़े आराम से एज अ फैमिली मेंबर रखते हैं। ये प्रॉब्लम है। जब तक आप इनको दूर नहीं करेंगे, इनको दूर करने के लिए आप संगठित होके, एक तो आपका एक कमांड एंड कंट्रोल।
ଯେମିତି ଭାବରେ ବଡ଼ ଖବର ସାମ୍ନାକୁ ଆସୁଛି, ଆତଙ୍କୀ ହମଲାରେ 27 ଜଣ ପର୍ଯ୍ୟଟକଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଦୁଇ ବିଦେଶୀ ପର୍ଯ୍ୟଟକ ଥିବା ମଧ୍ୟ ସୂଚନା ମିଳୁଛି। ତ ଯେମିତି ଭାବରେ ପୁରା ଘଟଣା ଘଟିଲା, ଏଥିରେ ସ୍ଲିପର ସେଲ୍ର ଭୂମିକାକୁ ନେଇ ବର୍ତ୍ତମାନ ସମୟରେ ଗୋଟେ ବଡ଼ ପ୍ରଶ୍ନବାଚୀ। ଆମେ ଦେଖୁଛେ ଯେମିତି ଭାବରେ ପୂର୍ବରୁ ଜାମ୍ମୁ କାଶ୍ମୀର ଅଞ୍ଚଳ ଥିଲା, ପୂର୍ବରୁ ଯେମିତି ଶ୍ରୀନଗର ଅଞ୍ଚଳ ଥିଲା, ସେ ସବୁ ଅଞ୍ଚଳକୁ ବର୍ତ୍ତମାନ ସୁରକ୍ଷା ବଳୟରେ ରଖାଯାଇଛି। ଅଧିକ ତଥ୍ୟ ନେବା ଏବଂ ଅଧିକ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ଯେମିତି ଭାବରେ ଅଧିକ ତଥ୍ୟ ପାଇଁ ଶରତ ମହାପାତ୍ର ଅଛନ୍ତି, ଡିଫେନ୍ସ ଏକ୍ସପର୍ଟ ଆମ ସହିତ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ। ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ସେଇ ସ୍ଥାନ କଥା ଆମେ ଚର୍ଚ୍ଚା କରୁଛେ ଯେଉଁ ସ୍ଥାନ କିଛି ବର୍ଷ ପୂର୍ବ କେବଳ ଆତଙ୍କବାଦୀଙ୍କ ନାଁରେ ହିଁ ପରିଚିତ ହେଉଥିଲା। ବର୍ତ୍ତମାନ ସେଠି ଯେତେବେଳେ ସୁରକ୍ଷା କଡ଼ାକଡ଼ି କରାଯାଇଛି, 370 ଧାରା ଉଠିବା ପରେ ସେ ସ୍ଥାନରେ ସୁରକ୍ଷାକୁ ସୁନିଶ୍ଚିତ କରୁଥିଲା କେନ୍ଦ୍ର ସରକାର, କିନ୍ତୁ ଏମିତି ଗୋଟେ ଆତଙ୍କୀ ହମଲାକୁ ଆପଣ କେମିତି କ'ଣ ଦେଖିବେ?
ଦେଖନ୍ତୁ, ଆର୍ଟିକଲ 370 ଉଠିଲା ପରଠାରୁ କାଶ୍ମୀରରେ ଏଇ ଯୋଉ ଆତଙ୍କବାଦୀ ଆକ୍ରମଣ ଧୀରେ ଧୀରେ କମି ଯାଇଛି। ବର୍ତ୍ତମାନ ସୁଦ୍ଧା ବେଶ ଭଲ ଭାବରେ ଚାଲିଥିଲା। କିନ୍ତୁ ଆଜି ଯୋଉ ଘଟଣା ଘଟିଛି, ଏଇ ଯୋଉ ଆତଙ୍କବାଦୀଙ୍କର ଗୁଳିରେ 27 ଜଣ ପ୍ରାଣହାନି ଘଟିଛି, ନିହତ ହେଇଛନ୍ତି, ତା ଦେହରେ ଦୁଇ ଜଣ ମଧ୍ୟ ରହିଛନ୍ତି ବିଦେଶୀ, ଯୋଉ ଜଣେ ଇସ୍ରାଏଲୀ ଏବଂ ଜଣେ ଇଟାଲୀର। ତେଣୁ ବର୍ତ୍ତମାନ ଏଇ ଯୋଉ ଘଟଣା ଘଟିଛି, ଏଥିରେ ବହୁତ ଏଟା ଦୁଃଖ ସହିତ ବଡ ସମ୍ବେଦନଶୀଳ ପ୍ରସଙ୍ଗ, କାରଣ